ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷ, ମାସ, ଦିନ, ଦଣ୍ଡର ହିସାବ ନ ରଖି ଯଦି ମଣିଷ ପ୍ରତି ମୁହୂର୍ତ୍ତରେ ହିସାବ ରଖେ, ପ୍ରତି ମୁହୂର୍ତ୍ତରେ ସେ କେତେ ପାଇଛି, କେତେ ହଜେଇଛି, ଯଦି ୟାକୁ ନେଇକି ତର୍ଜମା କରେ, ତେବେ ତା ପାଇଁ ସବୁ ଅଙ୍କ ଶୁଭଫଳ ଆଣିବ। କୌଣସି ଅଙ୍କର ଭାଗଫଳ କିମ୍ବା ଭାଗଶେଷ ଶୂନ୍ୟ ହେବନି। ଜୀବନ ଯୁଦ୍ଧରେ ସେ ଅଜୟ ଯୋଦ୍ଧା ହେବ ଏବଂ ପ୍ରତିଟି କାର୍ଯ୍ୟ ତା ପାଇଁ ସହଜ ହୋଇଯିବ। ଏଇ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 8/12/2018 ଶନିବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପ୍ରତିପଦା, ଦିନ 1:59 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ମୂଳା, ଅହୋରାତ୍ର ରହିବେ। ରାହୁକାଳ ଦିନ 8:55ରୁ 10:17 ଭିତରେ ରହୁଛନ୍ତି। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ, ଘାତବାର ବୃଷ, ସିଂହ, କନ୍ୟା ରାଶିର। ଶୁଭ ସମୟ 7:39ରୁ 8:55 ଭିତରେ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ପୁନଃ 12ଟାରୁ 12:59 ଭିତରେ। ଏବେ ରାଶିମାନଙ୍କର କଥା ମେଷ ରାଶିଠୁ ଆରମ୍ଭ କରିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ମତଭେଦ, ମତମତାନ୍ତର ଘଟିପାରେ, ଟିକେ ସତର୍କ ରହିବେ। ଆପଣଙ୍କ ସମ୍ପର୍କ ଭିତରେ କେହି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା ମଧ୍ୟ ଦେଖାଯାଉଛନ୍ତି। ବୃଷ, ଏଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜ ଜୀବନସାଥୀ ଖୋଜିବାରେ ଆପଣ ସଫଳ ହେବେ। ହଜିଯାଇଥିବା ସୁଖକୁ ଆଉଥରେ ଆପଣ ସାଉଣ୍ଟି ପାରିବେ। ଆଜି ଦୂରଯାତ୍ରାର ସମ୍ଭାବନା ରହିଛି। ମୌଜ ମସ୍ତି, ଗୋଟେ ଲକ୍ଜରିୟସ୍ ଲାଇଫ୍ ଆଜି ଈଶ୍ୱରଙ୍କ ଦ୍ୱାରା ଆପଣ ଗିଫ୍ଟରେ ପାଇବେ। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ଆଜି ଗୋଟେ କ୍ରିଏଟିଭିଟିର କଥା କୁହାଯାଉଛି। କିଛି ଗୋଟେ ନୂଆ କାମ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ନୂତନ କର୍ମପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସୁନ୍ଦର ଭାବରେ ମନୋନିଯୋଗ କରିବେ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି କର୍ମମୟ ରହିବ ଦିନଟି, କିନ୍ତୁ ପାରିବାରିକ ଜୀବନରେ ଅଯଥାରେ କିଛି କନଫ୍ଲିକ୍ଟ ତିଆରି ହେବ। ବାପା ମାଆଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ ଅଯଥା କଥାକୁ ନେଇକି କଳହ ହେଇପାରେ। ବାକ୍ସଂଯମ ରଖିବା ପାଇଁ ଆଡ଼ଭାଇସ୍ ଦେବି। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ଆଜି ପାରିବାରିକ ଜୀବନରେ କିଛି କନଫ୍ଲିକ୍ଟର କଥା କୁହାଯାଉଛି। ଆଜି ବନ୍ଧୁ ବନ୍ଧୁଙ୍କ ଭିତରେ ଅଯଥା କଥାକୁ ନେଇକି କଳହ, ସନ୍ଦେହ ଉପୁଜିପାରେ। ଆପଣ କିଛି କଥାକୁ ଦେଖିକିରି ପ୍ରତିବାଦ କରିବାକୁ ଚାହିଁକିରି ମଧ୍ୟ କରି ନ ପାରନ୍ତି। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆଜି ଭୂମି ଭବନ ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଆଜି କିଛି ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିବ ଏବଂ ତାହା ଫ୍ରୁଟଫୁଲ୍ ମଧ୍ୟ ହେବ। ଆଜି କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ହେବେ। କୌଣସି ଦିଗରୁ ଆପଣ ଫାଇନାନ୍ସିଆଲ ହେଲ୍ପ ପାଇପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ମନ ଆନନ୍ଦିତ ରହିବ। ତୁଳା ରାଶି, ସେଭେନ୍ ଅଫ୍ କପ୍ସ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ଫାଇନାନ୍ସିଆଲ ହେଲ୍ପ କେହି ଆପଣଙ୍କୁ କରିବ। ଦୂରଯାତ୍ରାର ସମ୍ଭାବନା ରହିଛି। ଆଜି କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରେ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଆପଣ ଯାହା କିଛି କାର୍ଯ୍ୟ କରିବେ, ସମ୍ପାଦିତ କରିବେ, ତାହା ସଫଳ ହେବ। ବିଛା ରାଶି, ଦ ମୁନ୍ କାର୍ଡ଼, ଶୁଭ ଅଙ୍କ ହେଉଛନ୍ତି 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। କିଛି ନୈରାଶ୍ୟ, କିଛି ଆଶା, ଉଭୟ ମିଶ୍ରିତ ଫଳ ଆଜି ଆପଣ ପାଇବେ। ପାରିବାରିକ ଜୀବନରେ ହସ ଉଲ୍ଲାସ ରହିବା ଭିତରେ କିଛି ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କ ଭିତରେ ରହିବ। କିଛି କଥାକୁ ନେଇକି ଆପଣ କିଛି ଅଯଥାର ଟେନସନ୍ ରହିବେ। ଫାଇନାନ୍ସିଆଲ ଡିସିସନ୍ କିଛି ନେବେନି। ଧନୁରାଶି, ଦ ଷ୍ଟାର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। କିଛି ଫାଇନାନ୍ସିଆଲ ଲସ୍ର କଥା କୁହାଯାଉଛି। ଲସ୍କୁ ଭରଣା କରିବାକୁ ଯାଇ ଆପଣ କିଛି ମାନସିକ ଅଶାନ୍ତିରେ ରହିପାରନ୍ତି। ଦୁଇଟି ରିଲେସନସିପ୍ ଭିତରେ ଗୋଟେ ସେତୁ ପ୍ରତିଷ୍ଠା କରିବାକୁ ଆପଣ ପ୍ରୟାସ କରିପାରନ୍ତି। ପୁରା ଦିନ ଆପଣ କିଛି ନା କିଛି ଗୋଟେ ଯୋଜନାରେ ବ୍ୟସ୍ତ ରହିବେ। ମକର ରାଶି, ସିକ୍ସ ଅଫ୍ କଏନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପାର୍ସିଆଲିଟିର ଶିକାର ହେଇଛନ୍ତି, କିଛି ପକ୍ଷପାତିତା ଆପଣଙ୍କ ସହିତ କରାହେଇଛି, ଯେଉଁଥିପାଇଁ ଆପଣ ଟିକେ ମାନସିକ ସନ୍ତାପ ଭିତରେ ରହିବେ। କେହି ଫାଇନାନ୍ସିଆଲ ହେଲ୍ପର ଆଶା ଦେଇକି ନିରାଶା କରିପାରନ୍ତି। କୁମ୍ଭ ରାଶି, ଡେଥ୍ କାର୍ଡ଼, ଆଜି କିଛି ନୂଆ ଆରମ୍ଭ ହେବ। ଗୋଟିଏ କର୍ମରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ କଥା ଦେଖାଯାଉଛି ଏବଂ ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ ହେବ, ଯେଉଁ ଯୋଜନାରେ ଆପଣ ସଫଳ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ଆପଣ ସଫଳ ହେବେ। ଅନ୍ତିମ ରାଶି ମୀନ ରାଶି, ସିକ୍ସ ଅଫ୍ କପ୍ସ, ଆଜି ଗୋଟେ ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ। ରିଲେସନସିପ୍ ମଜବୁତ ହେବ। ପତି ପତ୍ନୀଙ୍କ ଭିତରେ ସମ୍ପର୍କ ଦୃଢ଼ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ଅବିବାହିତ ଅଛନ୍ତି, ଆଜିର ଦିନରେ ଜୀବନସାଥୀ ଖୋଜି ପାଇବାରେ ଆପଣ ସଫଳ ହେବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଛୋଟିଆ ଉପାୟଟିଏ କରନ୍ତୁ। ଆଜି ଆପଣ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଘରେ ରନ୍ଧା ହେଇଥିବା ଖାଦ୍ୟର ପ୍ରଥମ ଅଂଶ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ବାହାରେ ଫୋପାଡ଼ି ଦିଅନ୍ତୁ, ଯେମିତି ତାକୁ ଚଢ଼େଇମାନେ ଖାଇପାରିବେ। ତାପରେ ଆପଣ ଘରେ ସମସ୍ତେ ସେବନ କରିପାରିବେ ବା ଖାଇପାରିବେ। ଦିନଟି ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ଭଲରେ ଏବଂ ଶୁଭରେ କଟିବ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଲାଇକ୍।